ଯେଉଁ ସୂଚନା ସାମ୍ନାକୁ ଆସୁଛି, ରାଜ୍ୟର ନୂଆ ପୋଲିସ ଡିଜି ହେବେ ସୁନୀଲ କୁମାର ବଂଶଲ। ମୁଖ୍ୟମନ୍ତ୍ରୀ ଆଜି ଏହି ନୂଆ ନିଯୁକ୍ତି ମଞ୍ଜୁରୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଏହି ନୂଆ ନିଯୁକ୍ତି ମଞ୍ଜୁରୀ ଦେଇଛନ୍ତି। ସୁନୀଲ କୁମାର ବର୍ତ୍ତମାନ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲ ନୂଆ ବର୍ଷରୁ ନୂଆ ଦାୟିତ୍ୱ ଗ୍ରହଣ କରିବେ। ଅଭୟଙ୍କ ପରେ କିଏ ରାଜ୍ୟର ପୋଲିସ ଡିଜି ହେବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଚର୍ଚ୍ଚାରେ ପ୍ରଦୀପ କପୁର, ମନୋଜ ଛାବ୍ରା, ସୁନୀଲ ବଂଶଲ ଏବଂ ସନ୍ତୋଷ ଉପାଧ୍ୟାୟଙ୍କର ନାଁ ରହିଥିଲା। ବର୍ତ୍ତମାନ ଡିଜିପି ଅଭୟଙ୍କର କାର୍ଯ୍ୟକାଳ ଜୁନ୍ରେ ସରୁଥିଲା, କିନ୍ତୁ ତାଙ୍କ କାର୍ଯ୍ୟକାଳକୁ ଆଉ 6 ମାସ ବଢ଼ାଇ ଦିଆଯାଇଥିଲା। ବର୍ତ୍ତମାନ ଜାନୁଆରୀ 1ରୁ ଦାୟିତ୍ୱ ଗ୍ରହଣ କରିବେ ନୂଆ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସୁନୀଲ ବଂଶଲ ନୂଆ ଡିଜି ଦାୟିତ୍ୱ ଗ୍ରହଣ କରିବେ, କିନ୍ତୁ ଏହାର ଭିତରେ ଅନେକ ନାଁ ମଧ୍ୟ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ମୁଖ୍ୟମନ୍ତ୍ରୀ ସୁନୀଲ ବଂଶଲଙ୍କ ନାଁ ଉପରେ ମୋହର ମାରିଛନ୍ତି।
ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଦୀର୍ଘଦିନ ଧରି ଲାଗି ରହିଥିଲା, ପୋଲିସ ଡିଜି ଅଭୟଙ୍କ ପରେ ରାଜ୍ୟ ପୋଲିସର ମୁଖିଆ କିଏ ହେବେ, ସେ ନେଇ ଏକ ପ୍ରକାର କଳ୍ପନା ଜଳ୍ପନା ଜାରି ରହିଥିଲା ଏବଂ ଯେଉଁ ତାଙ୍କର ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟାକୁ ମଧ୍ୟ ଆରମ୍ଭ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ଯେଉଁ ରହିଛି ତାକୁ ପଠାଯାଇଥିଲା, କେନ୍ଦ୍ର ପାଖକୁ ପଠାଇଥିଲେ, ୟୁପିଏସ୍ସି ପାଖକୁ ପଠାଯାଇଥିଲା ଏବଂ ସେମାନେ ତାଙ୍କ ଭିତରୁ ମନୋନୟନ କରି ବା ସର୍ଟଲିଷ୍ଟେଡ୍ କରି ତିନି ଜଣଙ୍କ ନାଁ ପୁଣି ରାଜ୍ୟ ସରକାରଙ୍କ ପାଖକୁ ପଠାଇଥିଲେ, ଯାହା ଭିତରେ କି ପ୍ରଦୀପ କାପୁରଙ୍କ କଥା କହିବା, ମନୋଜ ଛାବ୍ରାଙ୍କ କଥା କହିବା ଏବଂ ସୁନୀଲ ବଂଶଲଙ୍କ କଥା କହିବା। ଏଇ ତିନି ଜଣଙ୍କ ନାଁକୁ ମୋହର ମାରି ସେମାନେ ପଠାଇଥିଲେ ଏବଂ ତା ଭିତରୁ ବର୍ତ୍ତମାନ ସମୟରେ 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲକୁ ରାଜ୍ୟର ନୂଆ ପୋଲିସ ଡିଜି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି। ସେ ପୂର୍ବରୁ ପାଖାପାଖି 1994 ମସିହାରୁ ସେ ଆଇବିର ସ୍ପେଶାଲ ଡାଇରେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି ଏବଂ ସେଠାରୁ ସିଧାସଳଖ ସେ ଓଡ଼ିଶା ପୋଲିସର ନୂଆ ଡିଜି ବା ନୂଆ ମୁଖିଆ ଭାବେ କାର୍ଯ୍ୟ କରିବେ। ଅନ୍ୟପଟେ ଆମେ ଯଦି ଦେଖିବା ପ୍ରଦୀପ କାପୁରଙ୍କ କଥା, ଯିଏକି ଆଡଭାଇଜର ରହିଛନ୍ତି ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନ ନ୍ୟୁ ଦିଲ୍ଲୀର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା। ସେ ଆଇପିଏସ୍ ରହିଛନ୍ତି ଏବଂ ଅନ୍ୟପଟରେ ଆମେ ଯଦି ଏମ୍ କେ ଛାବ୍ରାଙ୍କ କଥା ଦେଖିବା, ତେବେ ସେ Special Director General of Police SAP Odisha ଭୁବନେଶ୍ୱରରେ ଦାୟିତ୍ୱରେ ଥିଲେ। ତ ଏଇଭଳି ଭାବରେ ଏଇ ତିନି ଜଣ ପ୍ରମୁଖ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା। ମଝିରେ ସନ୍ତୋଷ ଉପାଧ୍ୟାୟଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏକ ପ୍ରକାର ସୁନୀଲ ବଂଶଲଙ୍କ ନାଁରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ ହିଁ ନୂଆ ଡିଜି ଭାବେ ଜାନୁଆରୀ ମାସରୁ ଦାୟିତ୍ୱ ଗ୍ରହଣ କରିବେ। ଅନ୍ୟପଟରେ ଆମେ ଯଦି ପୋଲିସ ଡିଜି ବର୍ତ୍ତମାନ ଅଭୟଙ୍କ କଥା ଦେଖିବା, ଜୁନ୍ 30ରେ ତାଙ୍କର କାର୍ଯ୍ୟକାଳ ସରୁଥିଲା, କିନ୍ତୁ ତାକୁ ଯେହେତୁ 2 ବର୍ଷ ପୂରଣ ହୋଇନଥିଲା, ରାଜ୍ୟ ସରକାର ଆଉ 6 ମାସ ତାଙ୍କର କାର୍ଯ୍ୟକାଳକୁ ବଢ଼ାଇଥିଲେ, ଯାହାଫଳରେ କି ଡିସେମ୍ବର 30ରେ ତାଙ୍କ କାର୍ଯ୍ୟକାଳ ସରିବ ବୋଲି କୁହାଯାଉଛି ଏବଂ ତାପରେ ହିଁ ନୂଆ ବର୍ଷରୁ ନୂଆ ଡିଜି ଭାବେ ସୁନୀଲ ବଂଶଲ ଦାୟିତ୍ୱ ଗ୍ରହଣ କରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯଦି ଦେଖିବା ବର୍ତ୍ତମାନର ଡିଜି ଅଭୟଙ୍କ କଥା, ତେବେ ସେ ବୋଧେ ଏକମାତ୍ର ଡିଜି ଯିଏକି ସମ୍ପୂର୍ଣ୍ଣ ରୂପେ 2 ବର୍ଷର କାର୍ଯ୍ୟକାଳକୁ ପୂରଣ କରିଛନ୍ତି ଓଡ଼ିଶା ପୋଲିସରେ। କାରଣ ଓଡ଼ିଶା ପୋଲିସରେ ଯିଏ ଡିଜି ହେବେ ତାଙ୍କର ସର୍ବାଧିକ 2 ବର୍ଷ ହିଁ ତାଙ୍କର ଥାଏ, ସେମାନେ 2 ବର୍ଷ ପର୍ଯ୍ୟନ୍ତ ରହିପାରନ୍ତି। କିନ୍ତୁ ପ୍ରାୟତଃ ଦେଖିବାକୁ ମିଳେ ନାହିଁ ଯେ କୌଣସି ଡିଜି 2 ବର୍ଷ ସମ୍ପୂର୍ଣ୍ଣ କରିଛନ୍ତି। 2 ବର୍ଷ ପୂର୍ବରୁ ହିଁ ତାଙ୍କର ଡିଜି ପରିବର୍ତ୍ତନ ହୋଇଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଅଭୟ ତାଙ୍କର 2 ବର୍ଷକୁ ପୂରଣ କରିବେ ଏବଂ ତାପରେ ନୂଆ ବର୍ଷରୁ ସୁନୀଲ ବଂଶଲ ଓଡ଼ିଶା ପୋଲିସର ନୂତନ ଡିଜି ଭାବେ କାର୍ଯ୍ୟଭାର ଗ୍ରହଣ କରିବେ ଏବଂ ତାପରେ ତାଙ୍କର ଯେଉଁ ଭିଜନ ରହିଛି ତାକୁ ସେ କାର୍ଯ୍ୟକାରୀ କରାଇବେ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଦୀର୍ଘଦିନ ଧରି ଯେ ରାଜ୍ୟ ପୋଲିସର ମଙ୍ଗ କିଏ ଧରିବ, କିଏ ହେବେ ନୂତନ ଡିଜି, ସେ ଚର୍ଚ୍ଚାର ବର୍ତ୍ତମାନ ସମୟରେ ଅନ୍ତ ଘଟିଛି। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲକୁ ନୂତନ ଦାୟିତ୍ୱ ଦିଆଯାଇଛି ଏବଂ ସେ ଜାନୁଆରୀ 1ରୁ ଦାୟିତ୍ୱ ଗ୍ରହଣ କରିବା ନେଇ ଯାହା ଭିତର ସୂତ୍ରରୁ ଖବର ଆସୁଛି, ଜାନୁଆରୀ 1ରେ ହିଁ ସେ ତାଙ୍କର ଦାୟିତ୍ୱ ଗ୍ରହଣ କରିବେ। ସୌମ୍ୟା।
ନିହାତି ରୂପେ ସୌମ୍ୟଜିତ, 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲ ଜାନୁଆରୀ 1 ତାରିଖରୁ ଦାୟିତ୍ୱ ଗ୍ରହଣ କରିବେ। ତେବେ ଏହାର ଭିତରେ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ରହୁଛି ସୁନୀଲ ବଂଶଲଙ୍କ ପାଇଁ, କାରଣ ଯେଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କେଉଁଭଳି ଭାବରେ ନିୟନ୍ତ୍ରଣକୁ ନେବା, ଅପରାଧକୁ କେଉଁଭଳି ଭାବରେ ରୋକିବା ଏବଂ ମାଓବାଦୀଙ୍କ ଉପରେ କଡ଼ା ନଜର ରଖିବା, ଏ ଅନେକ ଚ୍ୟାଲେଞ୍ଜେସ୍ ରହୁଛି। এই ଚ୍ୟାଲେଞ୍ଜେସକୁ କେମିତି ଗ୍ରହଣ କରିବେ ସୁନୀଲ ବଂଶଲ?
ନିଶ୍ଚିତ ରୂପେ ଯେଉଁ କଥା କହିଲେ, ଆଇନ ଶୃଙ୍ଖଳା ପରିସ୍ଥିତି କଥା କହିବା, ମାଓ ଦମନ କାର୍ଯ୍ୟକଳାପ କଥା କହିବା, ଏସବୁ ଜିନିଷ ତାଙ୍କର ନିଶ୍ଚିତ ରୂପେ ପ୍ରାୟୋରିଟି ରହିବ ଏବଂ ତାଙ୍କୁ ଗୋଟିଏ ଜିନିଷ ସବୁଠାରୁ ଅଧିକା ସାହାଯ୍ୟ କରିବ, ଯେହେତୁ 1994 ମସିହାରୁ ସେ ଇଣ୍ଟେଲିଜେନ୍ସ ବ୍ୟୁରୋରୁ କାମ କରୁଛନ୍ତି, ତ ଗୁଇନ୍ଦା ଯେଉଁ ସୂତ୍ର ବା ଗୁଇନ୍ଦା ଖବର ତାଙ୍କ ପାଖକୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଅଧିକା ପରିମାଣରେ ଆସିବ। ଆମେ ଯଦି ବର୍ତ୍ତମାନର ଡିଜି ଅଭୟଙ୍କ କଥା କହିବା, ମାଓ ଦମନ କ୍ଷେତ୍ରରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଆପଣ ଦେଖିଥିବେ ପ୍ରାୟତଃ ପ୍ରତି ସପ୍ତାହରେ।
ସେ ବିଭିନ୍ନ ଯେଉଁ ମାଓ ପ୍ରବଣ ଅଞ୍ଚଳ ରହିଛି ସେଠାକୁ ଗସ୍ତ କରନ୍ତି, ସେଠାରେ ଲ ଆଣ୍ଡ ଅର୍ଡର ସିଚୁଏସନ୍, ମାଓବାଦୀଙ୍କ ଗତିବିଧି, ମାଓବାଦୀଙ୍କ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିଥାନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆ ହୁଏ। ଠିକ୍ ସେଇଭଳି ସୁନୀଲ ବଂଶଲ ଠାରୁ ମଧ୍ୟ ଆଶା କରାଯିବ ଯେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ରାଜ୍ୟ କଥା କହିବା ଏବଂ ତା ସହିତ ସବୁଠାରୁ ବଡ଼ ସମସ୍ୟା ଯେଉଁ ମାଓ ଅଞ୍ଚଳ ରହିଛି, ସେ ଅଞ୍ଚଳରେ କେଉଁଭଳି ମାଓବାଦୀ ଗତିବିଧିକୁ ଆହୁରି କମାଯାଇପାରିବ। ଆମେ ଯଦି ବର୍ତ୍ତମାନ କଥା ଦେଖିବା, କେଉଁଠି ନା କେଉଁଠି ଅନେକ ପରିମାଣରେ ମାଓ ଗତିବିଧି ରାଜ୍ୟରେ କମିଯାଇଛି। ଯେଉଁ ଅଞ୍ଚଳଗୁଡ଼ିକରେ ମାଓବାଦୀଙ୍କର ପ୍ରାଦୁର୍ଭାବ ସବୁଠାରୁ ଅଧିକା ଥିଲା, ସେ ଅଞ୍ଚଳଗୁଡ଼ିକ କଥା ଯଦି ଦେଖିବା, ସେଠାରେ ମାଓ ଗତିବିଧି ଅନେକ ମାତ୍ରାରେ କମିଯାଇଛି। ମାଲକାନଗିରି କଥା ଦେଖିବା, ବିଚ୍ଛିନ୍ନାଞ୍ଚଳ କଥା ଦେଖିବା, ଅନେକ ଜିନିଷ ହୋଇସାରିଛି। ଏବଂ ଯେତେବେଳେ ନୂଆ ଡିଜି ଆସୁଛନ୍ତି, ଯେଉଁ ଜିନିଷଗୁଡ଼ିକ ହୋଇଛି ବା ଯେଉଁଭଳି ଭାବରେ ମାଓ ଦମନ କାର୍ଯ୍ୟକଳାପ କରାଯାଉଛି, ଯେଉଁଭଳି ଭାବରେ ମାଓବାଦୀଙ୍କୁ ଦମନ କରାଯାଉଛି, ସେହି କାର୍ଯ୍ୟକଳାପକୁ କେଉଁଭଳି ଭାବରେ ଆଗକୁ ତ୍ୱରାନ୍ୱିତ କରାଯାଇପାରିବ, ଅଧିକାରୁ ଅଧିକା ଲ ଆଣ୍ଡ ଅର୍ଡର ସିଚୁଏସନ୍ କଥା କହିବା, ମାଓ ଦମନ କଥା କହିବା, ଏଥିରେ କେଉଁଭଳି ଭାବରେ ଓଡ଼ିଶା ପୋଲିସ କଥା କହିବା ବା ଯେଉଁ ଯବାନମାନେ କାମ କରୁଛନ୍ତି ମାଓ ଅଞ୍ଚଳରେ ସେମାନଙ୍କ କଥା କହିବା, ସେମାନଙ୍କର ସଶକ୍ତିକରଣ କଥା କହିବା, ରାଜ୍ୟ ପୋଲିସକୁ କେଉଁଭଳି ଆହୁରି ଅଧିକାରୁ ଅଧିକା ସୁଦୃଢ଼ କରିବା କଥା କହିବା ଏବଂ ବିଶେଷ କରି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯେଉଁ ରାଜ୍ୟରେ ହେଉଛି ବିଭିନ୍ନ ସ୍ଥାନରେ, ତାକୁ କେଉଁଭଳି ରୋକ ଲଗାଯାଇପାରିବ, ସେ ନେଇ ଯେଉଁ ପଦକ୍ଷେପ ନେବା କଥା, କେଉଁଠି ନା କେଉଁଠି ସୁନୀଲ ବଂଶଲ ସେଥିରେ ନିଶ୍ଚିତ ରୂପେ ନିଜର ପାରଦର୍ଶିତା ଦେଖାଇବେ ବୋଲି ଆଶା କରାଯାଉଛି। ତେବେ ଆଗକୁ
ସୁନୀଲ ବଂଶଲ ତାଙ୍କର ପାରଦର୍ଶିତା ଦେଖାଇବେ, କାରଣ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଅନେକ ସମୟରେ ବିଗିଡ଼ିଥିବା ଦେଖିବାକୁ ମିଳେ, ମାଓବାଦୀଙ୍କୁ କେଉଁଭଳି ଭାବରେ ଦମନ କରାଯିବ, କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି, କ'ଣ ଷ୍ଟ୍ରାଟେଜି ବନାଉଛନ୍ତି ଅପରାଧ ରୋକିବା ପାଇଁ, ଏ ସମସ୍ତଙ୍କ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।